ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ବ୍ରେକିଂ ଟାଇମ୍ ମିଡ଼ିଆକୁ। ଆଜି ଜାନୁଆରୀ 20 ତାରିଖ ସୋମବାର। ଚାଲନ୍ତୁ ନଜର ପକାଇବା ଆଜି ସକାଳ ଟପ୍ ନ୍ୟୁଜ୍ ଉପରେ। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଫେସବୁକ୍ରେ ଯଦି ଦେଖୁଛନ୍ତି ଫଲୋ କରନ୍ତୁ, ଯାହାଦ୍ୱାରା ପ୍ରତିଦିନ ଏହିଭଳି ଖବର ପାଇପାରିବେ। ଆଜିର ପ୍ରଥମ ଖବର, ଖୋ ଖୋ ୱାର୍ଲଡ କପ୍ ଜିତିଲା ଭାରତୀୟ ମହିଳା ଦଳ। ପ୍ରଥମ ବିଶ୍ୱକପ୍ରେ ନେପାଳକୁ ହରାଇ ଚାମ୍ପିୟନ ହେଲା। ଭାରତୀୟ ମହିଳା ଟିମ୍ ରବିବାର ଖେଳାଯାଇଥିବା ଖୋ ଖୋ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ନେପାଳକୁ ହରାଇ ଚାମ୍ପିୟନ ହୋଇଛି। ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ପ୍ରିୟଙ୍କା ଇଂଲେଙ୍କ ନେତୃତ୍ୱାଧୀନ ଭାରତୀୟ ଟିମ୍ ନେପାଳକୁ 78-40 ପଏଣ୍ଟରେ ପରାସ୍ତ କରିଛି ଏବଂ ଏହା ସହିତ ପ୍ରଥମ ବିଶ୍ୱକପ୍ର ପ୍ରଥମ ବିଜେତା ହୋଇସାରିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 1ରୁ ନିୟମ ହେବ କଡ଼ାକଡ଼ି। ଗାଡ଼ିରେ ଇନ୍ସୁରାନ୍ସ ନଥିଲେ ଟୋଲ୍ ଗେଟ୍ରେ କଟିବ ଚାଲାଣ। ମୋଟର ଗାଡ଼ିରେ ଇନ୍ସୁରାନ୍ସ ନଥିଲେ ଟୋଲ୍ ଗେଟ୍ରେ କଟିବ ଇ ଚାଲାଣ। ସ୍ୱୟଂକ୍ରିୟ ପ୍ରଣାଳୀ ବା ଇ ଡିଟେକ୍ସନ୍ ପ୍ରକ୍ରିୟା ଦ୍ୱାରା ଏହା କରାଯିବ। ଆସନ୍ତା ଫେବୃଆରୀ 1ରୁ ରାଜ୍ୟରେ ତାହା ଲାଗୁ କରାଯିବ। ମୋଟରଯାନ ଆଇନ ଅନୁଯାୟୀ ବୈଧ ବୀମା ନଥାଇ ଗାଡ଼ି ଚଳାଚଳ କରୁଥିବା ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଏହି ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ସେଥିରେ କୁହାଯାଇଛି ଯେ ମୋଟରଯାନ ଆଇନର ଧାରା 146 ଅନୁଯାୟୀ ପ୍ରତ୍ୟେକ ମୋଟରଯାନ ବୈଧ ବୀମାଭୁକ୍ତ ହେବା ବାଧ୍ୟତାମୂଳକ। ଏହାର ଉଲ୍ଲଂଘନ କଲେ 1996 ଅନୁଯାୟୀ 2000 ଟଙ୍କା ଜରିମାନା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ଦଣ୍ଡର ପ୍ରାବଧାନ ରହିଛି। ସେହିଭଳି ପୁନର୍ବାର ନିୟମ ଉଲ୍ଲଂଘନ କଲେ ଜରିମାନା ରାଶି 4000 ଟଙ୍କା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ଦଣ୍ଡ ମଧ୍ୟ ଦଣ୍ଡିତ କରାଯାଇପାରେ। ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ସମ୍ପତ୍ତି କାର୍ଡ଼ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ସାରା ଭାରତର ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରିଛନ୍ତି। ହିତାଧିକାରୀଙ୍କୁ ସମ୍ପତ୍ତି କାର୍ଡ଼ ବଣ୍ଟନ କରିବା ସହ ଦେଶର 5 ଜଣ ହିତାଧିକାରୀଙ୍କ ସହ ଆଭାସୀରେ ପ୍ରଧାନମନ୍ତ୍ରୀ ବାର୍ତ୍ତାଳାପ କରିଛନ୍ତି। ଏହି ଅବସରରେ ଓଡ଼ିଶାର ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲିକପ୍ଟର ଯୋଗେ ଆସି ରାୟଗଡ଼ାସ୍ଥିତ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉପସ୍ଥିତିରେ ହିତାଧିକାରୀମାନଙ୍କୁ ସ୍ୱାମିତ୍ୱ ଯୋଜନାର ସମ୍ପତ୍ତି କାର୍ଡ଼ ବାଣ୍ଟିଛନ୍ତି। ପରବର୍ତ୍ତୀ ଖବର, 31ରୁ ଆରମ୍ଭ ହେବ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ। ଆସନ୍ତା 31ରୁ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିପାରେ। ସଂସଦ ବଜେଟ୍ ଅଧିବେଶନ ପ୍ରଥମ ଦିନରେ ମିଳିତ ଅଧିବେଶନରେ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଉଭୟ ଗୃହରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେବ ଏବଂ ପ୍ରଧାନମନ୍ତ୍ରୀଙ୍କ ଉତ୍ତର ସହ ପ୍ରଥମ ପର୍ଯ୍ୟାୟ ଶେଷ ହେବ। ଏହାପରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଯିବ। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ କ୍ରମାଗତ ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ। ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହୋଇ ଏପ୍ରିଲ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲିପାରିବ ବୋଲି ସୂଚନା ରହିଛି। ସମ୍ଭବତଃ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ମାର୍ଚ୍ଚ 10 ଆରମ୍ଭ ହୋଇ ବଜେଟର ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଦିଲ୍ଲୀର ଭୋଟ ଦିନ ବଜେଟ୍ ଅଧିବେଶନ ବନ୍ଦ ରହିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ ନିଯୁକ୍ତି ପାଇଁ ଘୋଷଣା ହେଲା ବିଜ୍ଞପ୍ତି, ଅନଲାଇନରେ ହେବ ଆବେଦନ। ଓଡ଼ିଶା ପୋଲିସ ପକ୍ଷରୁ ଏସ୍ଆଇ ବା ସବ୍ ଇନ୍ସପେକ୍ଟର ପଦ ପାଇଁ ନିଯୁକ୍ତି ପ୍ରକାଶ କରାଯାଇଛି। ଏଥିସହ ଏଥିରେ ନିଯୁକ୍ତି ଘୋଷଣା ମଧ୍ୟ କରାଯାଇଛି। ଏଥିସହ ଏସ୍ଆଇ ସମକକ୍ଷ ପଦବୀ ବା ଏସ୍ପିଏସ୍ସି 2024 ପାଇଁ ମଧ୍ୟ ନିଯୁକ୍ତି ଘୋଷଣା କରାଯାଇଛି। ଏହି ଚାକିରି ବିଷୟରେ ଅଧିକ ଜାଣିବା ପାଇଁ ଓଡ଼ିଶା ପୋଲିସ ୱେବସାଇଟ୍ odishapolice.gov.in ପରିଦର୍ଶନ କରନ୍ତୁ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆରମ୍ଭ ହେବ ମହାନଦୀ ରିଭର ଫ୍ରଣ୍ଟ, ଡିପିଆର୍ ଅନୁମୋଦନ କଲେ ରାଜ୍ୟ ସରକାର। ସାବରମତୀ ଢାଞ୍ଚାରେ ମହାନଦୀ ରିଭର ଫ୍ରଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସମ୍ବଲପୁର ଓ କଟକର ମହାନଦୀ ରିଭର ଫ୍ରଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗତ ବାଲିଯାତ୍ରା ଉଦ୍ଘାଟନୀ ସମାରୋହରେ ଘୋଷଣା କରିଥିଲେ। ରାଜ୍ୟ ସରକାରଙ୍କ ହାଇ ଲେଭେଲରେ କମିଟି ମହାନଦୀ ରିଭର ଫ୍ରଣ୍ଟ ନିର୍ମାଣ ନିମନ୍ତେ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ବା ଡିପିଆର୍ ଅନୁମୋଦନ ହୋଇସାରିଥିବା ସିଏମ୍ସି କମିଶନର ଅନ୍ନଚରଣ ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜଧାନୀରେ ବନ୍ଦ ରହିବ ସମସ୍ତ ଉଠା ଦୋକାନ। ଆଜି ଜାନୁଆରୀ 20 ତାରିଖ ଜାତୀୟ ଉଠା ଦୋକାନୀ ଦିବସ ଉପଲକ୍ଷେ ରାଜଧାନୀର ସମସ୍ତ ଦୋକାନ ବନ୍ଦ ରହିବ। ଚଳିତ ବର୍ଷ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଓ ଭେଣ୍ଡିଂ ଜୋନ୍ ସୁରକ୍ଷା ଟ୍ରଷ୍ଟ ଓ ନିଖିଳ ଓଡ଼ିଶା ରାସ୍ତା ପାର୍ଶ୍ୱର ଉଠା ଦୋକାନୀ ମହାସଂଘର ମିଳିତ ସହଯୋଗରେ ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ଜାଗାରେ ଏହି ଦିବସକୁ ପାଳନ କରିବାକୁ ସ୍ଥିର କରାଯାଇଛି। ସେଥିପାଇଁ ଆଜି ରାଜଧାନୀରେ ସମସ୍ତ ଉଠା ଦୋକାନ, ଭେଣ୍ଡିଂ ଜୋନ୍ ଓ କିଓସ୍କ ସେଣ୍ଟରଗୁଡ଼ିକ ବନ୍ଦ ରହିବ ବୋଲି ସଂଗଠନର ରାଜ୍ୟ ସଭାପତି ପ୍ରତାପ କୁମାର ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ ବ୍ୟାନ୍ ହେଲା ଚାଇନା ଆପ୍ ଟିକଟକ୍। ପୁଣି ବ୍ୟାନ୍ ହେଲା ଚାଇନା ଆପ୍ ଟିକଟକ୍। ପୂର୍ବରୁ ନ୍ୟୁୟର୍କରେ ବ୍ୟାନ୍ ହୋଇଥିବା ବେଳେ ଏବେ ପୁରା ଆମେରିକାରେ ଟିକଟକ୍ ଆପ୍ ବ୍ୟାନ୍ ହୋଇଛି। ସର୍ଟ ଭିଡ଼ିଓ ଆପ୍ ଟିକଟକ୍କୁ ବ୍ୟାନ୍ କରିଛନ୍ତି ଆମେରିକା ସରକାର। ତେବେ ସୁରକ୍ଷା କାରଣରୁ ଟିକଟକ୍କୁ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ପୂର୍ବରୁ ଆମେରିକାର ଏକାଧିକ ଷ୍ଟେଟ୍ ଟିକଟକ୍କୁ ବ୍ୟାନ୍ କରିଥିଲେ। ଚାଇନା କମ୍ପାନୀ ବାଇଟ୍ ଡ୍ୟାନ୍ସ ତଥ୍ୟ ଲିକ୍ କରିବା ଆଶଙ୍କାରେ ସରକାର ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ ଚାଷୀଙ୍କୁ ରାଷ୍ଟ୍ରପତି ଭବନ ନିମନ୍ତ୍ରଣ ପତ୍ର, ଚାଷୀମାନଙ୍କୁ ସହାୟତା ପାଇଁ ହେବେ ପୁରସ୍କୃତ। କଟକ ଚାଷୀଙ୍କୁ ରାଷ୍ଟ୍ରପତି ଭବନ ନିମନ୍ତ୍ରଣ ପତ୍ର। ସାଧାରଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବେ ବଡ଼ଗାଁ ବ୍ଲକ ମଙ୍ଗରାଜପୁର ଗାଁର ଚାଷୀ ଚୈତନ୍ୟ ମୁଦୁଲି। ଚାଷୀ ଚୈତନ୍ୟ ମୁଦୁଲିଙ୍କୁ ରାଷ୍ଟ୍ରପତି ଭବନରୁ ଆସିଛି ନିମନ୍ତ୍ରଣ। କଟକ ଜାତୀୟ ଧାନ ଗବେଷଣା କେନ୍ଦ୍ର ଅଧୀନରେ ଥିବା କୃଷି ବିଜ୍ଞାନ କେନ୍ଦ୍ରର ବୈଷୟିକ ଜ୍ଞାନକୌଶଳକୁ ବିଭିନ୍ନ ଗାଁ, ପଞ୍ଚାୟତ ଓ ବ୍ଲକର ଚାଷୀମାନଙ୍କ ପାଖରେ ପହଞ୍ଚାଇବାରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ଚୈତନ୍ୟଙ୍କୁ ରାଷ୍ଟ୍ରପତିଙ୍କ ତରଫରୁ ସ୍ୱୀକୃତି ମିଳିଛି।
ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ହେବ ଜଗନ୍ନାଥଙ୍କ ରଥଯାତ୍ରା, ରଥରେ ଲାଗିବ ପିପିଲି ଚାନ୍ଦୁଆ। ବିଶ୍ୱ ଦେଖିବ ଜଗନ୍ନାଥ ସଂସ୍କୃତି। ଅଷ୍ଟ୍ରେଲିଆ ଜଗନ୍ନାଥ ରଥଯାତ୍ରା ଦେଖିବେ ବିଶ୍ୱବାସୀ। ଓଡ଼ିଆ କମ୍ୟୁନିଟି ପକ୍ଷରୁ ଚଳିତ ବର୍ଷ ଆୟୋଜିତ କରାଯିବ ରଥଯାତ୍ରା। ଅଷ୍ଟ୍ରେଲିଆ ଓଡ଼ିଆ କମ୍ୟୁନିଟି ସଦସ୍ୟମାନେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଭେଟି ସିଡନୀରେ ରଥଯାତ୍ରା ଆରମ୍ଭ କରିବାକୁ ପ୍ରସ୍ତାବ ଦେଇଛନ୍ତି। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଉପସ୍ଥିତିରେ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଛନ୍ତି ସିଡନୀରେ ଥିବା ପ୍ରବାସୀ ଓଡ଼ିଆ। ଏହା ସହ ରଥଯାତ୍ରାରେ ରଥରେ ଲାଗିବ ପିପିଲି ଚାନ୍ଦୁଆ। 20 ଫୁଟ ଉଚ୍ଚତାର ରଥ ସହ 50 ଫୁଟ ଖୋଲେଇ ଚାନ୍ଦୁଆ ରଥରେ ଲାଗିବ। ଏଥିପାଇଁ ପିପିଲି ଚାନ୍ଦୁଆ କାରିଗର ମଧ୍ୟ ମନ୍ତ୍ରୀଙ୍କୁ ଭେଟିଥିଲେ। ସିଡନୀରେ ରଥଯାତ୍ରା ପାଇଁ 51,000 ଟଙ୍କାର ପ୍ରଥମ ପ୍ରୋତ୍ସାହନ ରାଶି ସଂସ୍କୃତି ମନ୍ତ୍ରୀ ପ୍ରଦାନ କରିଛନ୍ତି। ରଥଯାତ୍ରା ପରେ ସିଡନୀରେ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତାବ ରଖିଛନ୍ତି ଅଷ୍ଟ୍ରେଲିଆରେ ରହୁଥିବା ଓଡ଼ିଆ। ଏହା ଏକ ଗୌରବ କଥା ଓ ଜଗନ୍ନାଥ ସଂସ୍କୃତିର ପିପିଲି ଚାନ୍ଦୁଆ ଶିଳ୍ପର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାରଙ୍କ ସମସ୍ତ ସହଯୋଗ ରହିବ ବୋଲି ଘୋଷଣା କରିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।